ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜୀବନ କ'ଣ ଜାଣିନଥିବା ଦୁଇ ଭଉଣୀ ସାଲିନା ଓ ରୀନା ଏବେ ଦୁନିଆ ଦାଣ୍ଡରେ ବେସାହାରା। ବର୍ଷକ ମଧ୍ୟରେ ବାପା ଓ ମା ଦୁଇ ଜଣଙ୍କୁ ହରାଇ ସେମାନେ ଅନାଥ ହୋଇଯାଇଛନ୍ତି। ଶୈଶବର କଅଁଳ କାନ୍ଧରେ ବୋହିବାକୁ ହେବ ସେମାନଙ୍କୁ ଜୀବନର ବୋଝ। ଆମେ କହୁଛୁ କଟକ ଜିଲ୍ଲା ତିଗିରିଆ ବ୍ଲକର ନିଜିଗାଁ ପଞ୍ଚାୟତର କଦଳୀବାଡ଼ି ଶବର ସାହିର ଦୁଇ ଭଉଣୀ ଶାଲିନୀ ଓ ରୀନାଙ୍କ କଥା। ଦିନମଜୁରିଆ ବାପା ପ୍ରଭାକର ଦେଉରୀ ସେମାନଙ୍କୁ ଏକା କରି ଆରପାରିକୁ ଚାଲି ଯାଇଛନ୍ତି ଗତ 2 ଦିନ ତଳେ। ଆଜିକୁ 6 ମାସ ତଳେ ମା ସୁଷମା ଦେଉରୀ ଆଖି ବୁଜିଥିଲେ ଅକାଳରେ। ମା ଛେଉଣ୍ଡ ଦୁଇ ନାବାଳିକା ଭଉଣୀ ବାପାଙ୍କ ଭରସାରେ ବାଟ ଚାଲୁଥିଲେ। ଏବେ ଦୈବର ଦାରୁଣ ପ୍ରହାର ସେମାନଙ୍କୁ କରିଦେଇଛି ବାପ ଛେଉଣ୍ଡ। ଆହାପଦେ କହିବାକୁ କେହି ନାହିଁ, ସାହା ଭରସା ବି କେହି ନାହିଁ। ସାହି ପଡ଼ିଶାଙ୍କ ସହାନୁଭୂତି ସେମାନଙ୍କ ପାଇଁ ପାଲଟିଛି ବଞ୍ଚିବାର ରାହା। ଜୀବନ ଯୁଦ୍ଧରେ ସଂଗ୍ରାମ କରି କେମିତି ବଞ୍ଚିବେ ସେମାନେ? କିଏ ଦେବ ସେମାନଙ୍କୁ ଦୁଇ ଓଳି ଦୁଇ ମୁଠା ଦାନା? କିଏ ହେବ ସେମାନଙ୍କ ସୁରକ୍ଷା କବଚ? ବାପା ମା ଛେଉଣ୍ଡ ଦୁଇ ନାବାଳିକା ଭଉଣୀଙ୍କ ପାଇଁ ସହଯୋଗର ହାତ ବଢ଼ାଇବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଅଞ୍ଚଳବାସୀ। ତେବେ ସେମାନଙ୍କ ଉପରେ ସରକାରଙ୍କର କେବେ ଶୁଭ ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଖବର ଏତିକି। ନମସ୍କାର।